ଜୟ ଜଗନ୍ନାଥ। ଆଜି ସଣ୍ଡେ ସ୍ପେଶାଲ। ଆଜି ବନୁଛି ଆମ ଘରେ ମଟନ୍। ଏଟା ଆଜି ମଟନ୍। ଏଇଠି ମୁଁ ଆଳୁକୁ ଭାଜିକି ରଖିଦେଇଛି। ଆଉ ଏଇଠି ମିଟ୍ ମସଲା, ଏଇଠି ସବୁ ଅଦା, ରସୁଣ ଆଉ ପିଆଜ ଆଉ ସବୁ ଯେଉଁ ଗରମ ମସଲାକୁ ତାକୁ ପେଷ୍ଟ କରିଦେଇଛି। ଏଠି ଅଛି ଟମାଟୋ। ଆଉ ଚାଲନ୍ତୁ ଦେଖିବା ମୁଁ ନେକ୍ସଟ ଏବେ କ'ଣ ବନଉଛି। ଏଠି ମୁଁ ପିଆଜକୁ ଟିକେ ସାଲୋ ଫ୍ରାଏ କରି ତା ସହିତ ମଟନକୁ ବର୍ତ୍ତମାନ ପକାଇଛି। ବିହାରୀ ଷ୍ଟାଇଲରେ ମୋର ମଟନଟା ବନାଏ। ମୁଁ ଟିକେ ଆଗେ ଆମେ ଯେଉଁ ରହୁଛି ଯେଉଁ ପିଆଜରେ ଭଲସେ ଭାଜିକି ତାପରେ ମୁଁ ମସଲା ଦେଇକି କଷିବି। ଚର୍ବିଟା ପରେ ପକାଇବା, ଚର୍ବିଟା ପରେ ପକାଇବା। ଗୁଗୁର ଏ ବର୍ଷ ପୁରା ବର୍ଷକ ସାରା ବାର୍ଥଡେ ହେଉଛି। ଗୁଗୁ ହାପି ବାର୍ଥଡେ, ହାପି ବାର୍ଥଡେ କହି ଗୁଗୁ ପାଗଳା ହେଇଗଲାଣି। ଖାଲି କହୁଛି ଆମର ହାପି ବାର୍ଥଡେ କର। ଲୁଣ ହଳଦୀ ମୁଁ ପକାଇଦେଲିଣି। ଏଠି ଟିକେ ମଟନଟା ଟିକେ ଭାଜି ହେଇଗଲା, ଭାଜିବାକୁ ଟିକେ ଛାଡ଼ିଦେବା। ଆପଣ ବି ଏମିତି ଟିକେ ଥରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗିବ ମଟନ୍। କାରଣ ବହୁତ କମ୍ ତେଲ, କମ୍ ମସଲା, ଏଇସବୁ ପ୍ରୋସେସ୍ ଟିକେ ଭଲସେ ବି ବଢ଼ିଆ କରିବେ। ଆପଣ ହାଣ୍ଡିରେ କରିବେ, ମୁଁ କୁକର୍ରେ କରୁଛି ଡାଇରେକ୍ଟ। ମୁଁ ଏଥିରେ ସିଟି ପକାଇବିନି, ମୁଁ ଏମିତି ହିଁ କୁକର୍ରେ ହିଁ ବନେଇବି। କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇ ଦେଇଥିଲି, ଟିକେ କଲର୍ଟା ଟିକେ ବେଶୀ ଭଲ ଦେଖାଯିବ। ଆପଣ ବି କରିକି ଦେଖନ୍ତୁ, ମୋତେ କହିବେ କେମିତି ବନଉଛି। ଆପଣମାନେ କେମିତି ବନାଉଛନ୍ତି ମୋ ସହିତ ସେୟାର କରିବେ। ମୁଁ ତ ଏମିତି ବନାଉଛି, ଆପଣଙ୍କୁ ଦେଖାଉଛି ଯେମିତି ବନାଉଛି। ଦେଖନ୍ତୁ, ମଟନ୍ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମଟନ୍ ପାଣିଟା ପୁରା ଇଏ ହେଇଗଲା ପରେ ମସଲା ଦେବା। ଦେଖନ୍ତୁ, ମଟନ୍ ହେଇଗଲା। ବର୍ତ୍ତମାନ ମଟନ୍ ଖାଇବ? କାହିଁକି? ଅଣ୍ଡା ଖାଇବ? ଅଣ୍ଡା ବି ଖାଇବନି? କାଇଁ ଆଜି ମୁଡ଼ଟାକୁ ଏମିତି କୁରକୁରା କରିଦେଇଛ? ଗୁଗୁଲା ବୁଲିଯିବ, କାରରେ ବୁଲିବ। ଜୟ କେମିତି ଗଲେ ସକାଳେ ଆଜି? ଜୟ ଭାରତ ମାତା କି। ଏଗ୍ ବଏଲ୍ ଏଗ୍ କରାହେଉଛି। ସେ ତାର ଅଣ୍ଡା ବହୁତ ପ୍ରିୟ। ସେ ଯାଇକି ଅଟା ଡବା ବି ଉଣ୍ଡାଳି କହୁଛି, "ମାମା, ଏଥିରେ ଅଣ୍ଡା ଅଛି କି?" ସେଥିପାଇଁ ତା ପାଇଁ ଗୋଟେ ଅଣ୍ଡା ବଏଲ୍ କରିଦେଉଛି ଦୁଇଟା। ବାବା ଗୋଟେ ଖାଇଦେବେ, ସେ ଗୋଟେ ଖାଇଦେବ। ଆଉ ଏଠି ତ ଚାଲିଛି ଆମର ମଟନ୍ ପ୍ରୋସେସ୍ ଚାଲିଛି। ଆଉ ଏଠି ମୁଁ ଆଳୁ ଫାଳୁ ସବୁ ଭାଜି ଭୁଜି ରଖିଦେଇଛି। ଚର୍ବିଟାକୁ ରଖିଛି, ପରେ ପକେଇବି। ଆଉ ଦେଖୁଛି। ଆଉ ରୁଚିର ମିଟ୍ ମସଲା ଟିକେ ପକେଇଦେବା। କଷିବା ସମୟ ଟିକେ ପକେଇଦେଲେ ଭଲ ଟିକେ ଲାଗିବ। ଆମେ ଟିକେ ଢାଙ୍କିକି ଟିକେ ଘୋଡ଼େଇ ଦେଇକି ଟିକେ ସିଝିବାକୁ ଛାଡ଼ିଦେବା। ମୁଁ ତ ଆଜି ପ୍ରେସର କୁକର୍ରେ ସିଟି ଦେବିନି, ସେମିତି ବନେଇବି।
ଦେଖନ୍ତୁ, ପୁରା ଅଏଲ୍ ସେପାରେଟ୍ ହେଇ ଆସିଲାଣି ମଟନରେ। ମଟନ୍ ଟିକେ ସିଝିନି, ଆଉ ଟିକେ ବି ସିଝିବ। ମଟନ୍ଟା ସିଝିବା ଟିକେ ପ୍ରୋସେସ୍ ଚାଲିଛି, ଆଉ ଟିକେ ଟିକେ ସିଝେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍। ଦେଖନ୍ତୁ, ଏଥିରେ ଆମେ କିଛି ଆର୍ଟିଫିସିଆଲ୍ ଆମେ ଦେଇନି ରଙ୍ଗ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲାଣି। ରେଡ଼୍ କଲର୍ ବି ବଢ଼ିଆ ଆସିଯାଇଛି। ଆଉ ବାସ୍ନା ତ ପୁରା ଏରିଆ ମହକୁଛି, ବହୁତ ଟେଷ୍ଟି ବାସ୍ନା ହେଉଛି। ଲିଟରାଲି ମୁଁ ରାନ୍ଧୁଛି ବୋଲିକି କହୁନି, ଆକ୍ଚୁଆଲି ବହୁତ ଟେଷ୍ଟି ବାସ୍ନା। ଚର୍ବି ଗୁଡ଼ା ବି ପୁରା ପରେ ପକେଇଲେ ଚର୍ବିଟା ମେଲ୍ଟ ହେବନି। ଦେଖନ୍ତୁ, ଏମିତି ପୁରା ରହିବ। ୱାଓ, ବହୁତ ହି ୟମି। ମୋତେ ତ ଏବେ ବି ଇଚ୍ଛା ହେଲାଣି ଖାଇବା ପାଇଁ। ଦେଖନ୍ତୁ କେତେ ଟେଷ୍ଟି। ଦେଖନ୍ତୁ, ମଟନଟା ପୁରା ହେଇଗଲାଣି। ଏଇ ପ୍ରୋସେସ୍ରେ ମୁଁ ଆଳୁ ଗୁଡ଼ିକ ପକାଇ ଦେଉଛି, ଆଳୁ ଗୁଡ଼ିକ ପକାଇ ଦେଉଛି। ଦେଖନ୍ତୁ, ମଟନ୍ ପୁରା ହେଇଗଲାଣି, ଅଏଲ୍ ବି ସେପାରେଟ୍ ହେଇଗଲାଣି। ଏବେ ଆଳୁ ପକାଇଦେବା। ଏଇଠି ମୁଁ ପାଣି ବସେଇଛି। ତାପରେ ଆମେ ଏଥିରେ ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଦେବାନି। ବହୁତ ହି ଟେଷ୍ଟି, ୟମି। ଆପଣ ଯିଏ ବି କଷା ପସନ୍ଦ କରୁଥିବେ, ଏମିତି କଷା ବି ଖାଇପାରିବେ ସବୁଥିରେ। ଭାତ, ଚିକେନ୍, ସରି, ଏଥିରେ ଆପଣ ଭାତ, ରୁଟି, ନାନ୍ କିଛି ବି ଆଇଟମ୍ରେ ବହୁତ ହି ଟେଷ୍ଟି ଲାଗେ କଷା। ମୋତେ ତ ମଟନ୍ କଷା ହିଁ ଭଲ ଲାଗେ। ବାକି ସମସ୍ତଙ୍କୁ ମଟନ୍ର ଝୋଳ ହିଁ ପସନ୍ଦ। ସୋ ସେଥିପାଇଁ ଆମେ ସାକ୍ରିଫାଇସ୍ କରିଦେବା, ସେମାନଙ୍କୁ ଝୋଳ ହିଁ ବେଟର୍ କରିଦେବା।
ପୁରା ପରଫେକ୍ଟ କୁକ୍ଡ ବା ମଟନ୍। ଦେଖନ୍ତୁ, ପାଣି ଗୁଡ଼ା ମାନେ ଯେଉଁ ଝୋଳ ପାଇଁ ଦେଇଥିଲି, ଗରମ ପାଣି ରଖିଥିଲି। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଗଲା ଆମର ଟେଷ୍ଟି ବାଲା ମଟନ୍ ଆଳୁ ଝୋଳ, ବିହାରୀ ଷ୍ଟାଇଲ୍। ଆପଣମାନେ ବି ବନାନ୍ତୁ, ମୋତେ ଜଣେଇବେ କେମିତି ଲାଗୁଥିଲା ମୋ ରେସିପି ଆପଣମାନଙ୍କୁ ବି। ଆଉ ଆପଣମାନେ ବି ସେୟାର କରିବେ କେମିତି ବନାଉଛନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି।